ଆହା, କ'ଣ ହେଲା ମୋ ନଙ୍ଗୁ? ଏ ଦେଖ ରେ, ପିଲାଟା କେମିତି କାନ୍ଦୁଛି, କରୁଛି। ମତେ ଟିକେ ଗେଲ କରିଦେ, ମତେ ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ମତେ ଟିକେ ଗେଲ କରିଦେ, ମତେ ଟିକେ ଗେଲ କରିଦେ। Oh my God. Oh my God. ଗଲାରେ କାଳିଆ କୁଟୁଲୁ କୁଟୁଲୁ କୁଟୁ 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 କୁଟୁ। କଣ ହେଲା? ଖାଲି କହୁଛି ବୁଲିବ, ଖାଲି ବୁଲିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଶୀତଳ ଷଷ୍ଠୀ। ଆକ୍ଚୁଆଲି କାଲି ମହାପ୍ରଭୁଙ୍କର ବିବାହ ହୋଇଥିଲା, କିନ୍ତୁ ଆଜି ଯେଉଁମାନେ ଉପବାସ କରୁଛନ୍ତି ଶୀତଳ ଷଷ୍ଠୀ, ତ ସେଇଟା ତ ଆଜି ତ ଆମର ଉପବାସ। ଯେହେତୁ ଆମ ଘରେ ଶୀତଳ ଷଷ୍ଠୀ ଅଛି, ମାନେ ଏଠି ଅଛି, ଶାଶୁଘରେ ଅଛି, ତ ସେଥିପାଇଁ ମୁଁ ଗାଧୁଆ ପାଧୁଆ ପୁରା କରିସାରିଲିଣି, ମୁଣ୍ଡ ମଧ୍ୟ ପୁରା ଧୁଆ ଧୁଇ କରିଦେଇଛି। ତ ଭାବିଲି ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିଦେବି, ତାକି ମୁଁ ଆପଣମାନଙ୍କୁ ଶୀତଳ ଷଷ୍ଠୀରେ କେମିତି କ'ଣ ପୂଜା ହୁଏ ତାର ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖାଇ ପାରିବି। ଆଉ ଏଠି ତ ମୋର ଧନଟା ଅଛି, ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ ସେ କେମିତି ପୁରା ହେଉଛି, ଦେଖନ୍ତୁ। କହିଦେ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସେ ଉଠି ପଡ଼ିଛି, ଯେହେତୁ ରାତିରେ ଟିକେ ଶୋଇପଡ଼ିଥିଲି, ମାନେ ଗରମ ହେଉଛି, କିନ୍ତୁ ପାହାନ୍ତାରୁ ଟିକେ ନିଦ ଲାଗୁଛି। ତ ଆମେ ଉଠିଲା ବେଳକୁ ଲେଟ୍ ହେଇଗଲା। ଟାଇମ୍ ହେଲା 6ଟା। ପୁଅର ସିଝା ରୁଟି ବସେଇ ଦେଇଛି, ଥଣ୍ଡା ହେଇଗଲେ ସେ ଖାଇବ। ଡୁଗୁଲୁ, ଏ ଡୁଗୁଲୁ, ଟିକେ ହସି ଦିଅ, ହସି ଦିଅ, ଟିକେ ଟିକେ ହସି ଦିଅ, ଟିକେ ହସି ଦିଅ। ତ ସାଙ୍ଗମାନେ ଦେଖନ୍ତୁ, ଆମର ମା ପୁଅର ଏଠି ନାଚ ଚାଲିଛି। ତ ବୋଉ ସେପଟେ ପିଣ୍ଡାଟା ଧୋଉଛନ୍ତି। ତ ଦେଖନ୍ତୁ, ନଙ୍ଗୁ ବାବା ଆମର ନଙ୍ଗୁ। ବହୁତ ହି ଗରମ ହେଉଛି, ସେଥିପାଇଁ ସବୁ ଡ୍ରେସ୍ ସଫା କରିଦେଇଛି। ତାକୁ ତେଲ ଲଗା ହେବ, ସେଥିପାଇଁ ମୁଁ ତାକୁ ଏବେ କିଛି ପିନ୍ଧେଇବି ଡ୍ରେସ୍ ବଗେରା। ଗାଧୋଇ ସାରିଲା ପରେ ସେ ପିନ୍ଧିବ। ତ ଏଇଟା ମୁଁ ଦଶହରାରେ, ଦଶହରା କହୁଛି, ଦଶହରା କ'ଣ ସାବିତ୍ରୀ ଦିନ ଏଇଟା ମୁଁ ବନେଇକି ପିନ୍ଧିଥିଲେ। ତାପରେ ପୂଜା ହେଲା ପରେ ନୂଆ ଲୁଗାଟା ପୁଣି ଆଜି ନନାଙ୍କ ପାଇଁ ଆଉ ବାବା ପାଇଁ ବନେଇଲିଣି। ତାଙ୍କେ ଦୁଇ ଜଣ ହିଁ ଖାଇବେ, ଆଉ ଆମେ ରହିଛୁ ଉପାସ। ଆଉ ଡୁଗୁଲୁଙ୍କ ଖାଇବା ଅଲଗା। ତ ଡୁଗୁଲୁ ନାଁଟା ବହୁତ ବଢ଼ିଆ ଲାଗୁନି? ତ ମୁଁ ଦେଇଛି ଡୁଗୁଲୁ। ଛୋନୁ ବାବା। ତା ମା ଡାକୁଛନ୍ତି, ମାନେ ଜେଜେମା ଡାକୁଛନ୍ତି ଝୁନା, ତା ଆଈ ଡାକୁଛି ଗେଲୁ ବାବୁ, ଆଉ ତା ମାଉସୀ ଡାକୁଛି, ସାନ ମାଉସୀ ଡାକୁଛି କୁନୁ, ତାର ମଝିଆ ବଡ଼ ମାଉସୀ ଡାକୁଛି ପିଲା, ଆଉ ତାର ବାପା ଡାକୁଛନ୍ତି, ଜେଜେବାପା ଡାକୁଛନ୍ତି କୋକିଲି, କୋକିଲି ଡାକୁଛନ୍ତି। ତା ଦାଦା ଡାକୁଛନ୍ତି ତାକୁ ଟିଙ୍ଗୁ ଆଉ ବାବୁ, ଆଉ ତା ବାପା ଡାକୁଛନ୍ତି ତାକୁ ସୋ। ସେ ବୁଢ଼ା କେତେବେଳେ ଡାକନ୍ତି ସୋ। ତ ଏତିକି ହେଉଛି ତାର ନାଁ। ଆଉ ମୁଁ ଡାକେ ତାକୁ ଡୁଗୁଲୁ। ତ ଦେଖନ୍ତୁ, ସମସ୍ତଙ୍କର ଅଲଗା ଅଲଗା ନେମ୍, କିଏ କାହାର ନେମ୍କୁ ଧରୁନାହାନ୍ତି, ସମସ୍ତେ ନିଜ ଡାକୁଛନ୍ତି। ଚାଲନ୍ତୁ ଯିବା ଟିକେ କାମ କରିବା। କ'ଣ ହଉଛି? କ'ଣ? ଖାଲି ବୁଲେଇ ନିଅ, ଖାଲି ବୁଲେଇ ନିଅ, ଖାଲି ବୁଲେଇ। ହେଇତିନି ତୁ ଖେଳନା। କ'ଣ କହୁଛୁ? ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ ବାବୁ, ଗୁଡ୍ ମର୍ଣ୍ଣିଂ, good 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 morning. ଗଲାରେ।
ପାଣି ପିଇବାର ନାଁ ଗନ୍ଧ ଟିକେ ବି ଭୁଲିଗଲା। ପାଣି ସିଏ ପାଣି ସେ ଟୋଟାଲି ପିଇବି ଜବରଦସ୍ତ ପାଣି ପିଉଛୁ। ହଁ, no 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 no, କାଲି କହୁଛି ଧରିକି ପିଇଦେବାକୁ, ଏବେ ସେ କାଲି ଧରିକି। ବାବା ବାବା ଲୋ। ଚାଲନ୍ତୁ ସାଙ୍ଗମାନେ, ପୂଜା ହେବ। ଯେଉଁମାନେ ମୋ ଚ୍ୟାନେଲ୍ ଆଉ ଲାଇକ୍ କରିବେ, ସେୟାର କରିବେ, ନିଜ ଫ୍ରେଣ୍ଡ ଆଉ କମେଣ୍ଟ। ଆଶା କରୁଛି ଆପଣମାନେ ସମସ୍ତେ। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆଜି ଶୀତଳ ଷଷ୍ଠୀର ଉପବାସ, ତ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ବସିଯାଇଛୁ ଏଠି। ତ ଦୁଇ ଜଣ ଯାକ ଟିକେ ବସିକିନା କ'ଣ କ'ଣ ଟିକେ କଥା ହେଇକି ହସି ଦେଉଛୁ। ତ ଦେଖନ୍ତୁ, ତ ଏଠି ଆମର ପୂଜା ହେଉଛି। ଯେହେତୁ ଶୀତଳ ଷଷ୍ଠୀ, ଷଷ୍ଠୀ ଦେବୀଙ୍କ ନାଁରେ ପୂଜା ହେଉଛି, ତ ସେଥିପାଇଁ ଶିଳପୁଆକୁ ବସା ହେଇଛି। ତ ମୁଁ ମୋବାଇଲକୁ ଟିକେ ସାଇଜ୍ କରିକି ରଖିଦେଉଛି। ଦେଖନ୍ତୁ, ସେଠି ଆଉ ବାକି ଦୁଇଟା ଆମର ଯେଉଁ କଳା ଚୁଡ଼ି ଥିଲା, ତାକୁ ମଧ୍ୟ ବୋଉଙ୍କର ମୋର ପୂଜା ହେଉଛି। ଆଉ ଦୁଇଟା ଥାଳିରେ ଖାଇବା ମଧ୍ୟ ବଢ଼ା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ମାନେ ଭଗବାନଙ୍କର ପ୍ରସାଦ ବଢ଼ା ହେଇଛି ଦୁଇଟା ଥାଳିରେ। ବୋଉଙ୍କର ଗୋଟେ ଥାଳି, ମୋର ଗୋଟେ ଥାଳି। ନଡ଼ିଆ, କଦଳୀ ଆଉ ପଣସ, ଆମ୍ବ, ମୁଗ, ମୁଗରେ ଗୁଡ଼ ପଡ଼ିଥିଲା। ତ ଏସବୁ ପୂଜା ହେଇଛି, ମାନେ ଭଗବାନଙ୍କ ଲାଗି ପ୍ରସାଦ ହେଇଛି। ତ ବୋଉ ଦେଖନ୍ତୁ ସେଠି ପୂଜା କରୁଛନ୍ତି। ତ ଦେଖନ୍ତୁ, ସେ ସବୁ ସେଠି ଥୁଆ ହେଇଛି। ତ ଚୁଡ଼ି ମଧ୍ୟ ପୂଜା ହେଇଛି। ବୋଉଙ୍କର ନାଲି ଚୁଡ଼ି, ମୋର ନାଲି ଚୁଡ଼ି ମଧ୍ୟ ପୂଜା ହେଇଛି। ତ ଏବେ ଟାଇମ୍ ହେଉଛି ଦୁଚାଳ ଦେବାର। ତ ଦୁଚାଳ ପାଇଁ ବୋଉ ରେଡ଼ି କରୁଛନ୍ତି। ତ ମୁଁ ତାଙ୍କ ହାତକୁ ଧରିକି ନା ଦୁଚାଳଟା ଦେବି। ମୋବାଇଲ ଦେଖନ୍ତୁ, ମୋବାଇଲଟା ରଖିଥିଲି, କେମିତି କ'ଣ ହେଇକି ରହିଯାଇଛି। ତ ବୋଉ ଦୁଚାଳ ଦେଉଛନ୍ତି। ମୁଁ ତାଙ୍କ ହାତକୁ ଟିକେ ଧରିଥିଲି, ତାପରେ ଏବେ ମୁଁ ଦେଇଦେବି, ଦୁଚାଳ ଦେଇଦେବି। ସେ ଦେଲେ। ଦେଖନ୍ତୁ, ମୁଁ ଖାଲି ଲାଗି ପଡ଼ିଛି ମୋବାଇଲଟାକୁ କେମିତି କ'ଣ ଟିକେ ସେଟିଂରେ ରଖିଦେବା ପାଇଁ, କିନ୍ତୁ ସେ ମୋବାଇଲ ଆଉ ରହୁନାହାନ୍ତି। ମୁଁ ଖାଲି ତାକୁ ସେଟିଂ କରି କରି ମୋ ଟାଇମ୍ଟି ପଳେଇଲା, ଯାଇକି ଗୋଟେ ପୋଜିସନ୍ରେ ରହିଲା। ତ ବୋଉ ଏବେ ଦେଉଛନ୍ତି ନା, ଫିର୍ ବି ରହିନି ମୋର ଫୋନ୍ ପୋଜିସନ୍ରେ। ତ ଦେଖନ୍ତୁ, ମୁଁ ତାକୁ ଲାଗିଛି ପୋଜିସନ୍କୁ ଆଣିବା ପାଇଁ। ବାସ୍, ରହିଲା ବୋଧେ। ଓକେ, ତ ବୋଉ ଏବେ ଦେଉଛନ୍ତି ଚାଉଳ ସବୁ ଦେବତାଙ୍କୁ। ଦେଖନ୍ତୁ, ସେଠି ଶିଳ ମାନେ ଯେଉଁ ଶିଳପୁଆ ଅଛି, ତ ସେଥିରେ ହଳଦୀ ଲଗାଯାଇଛି, ଚନ୍ଦନ ସିନ୍ଦୁର ସବୁ ଲଗାଯାଇଛି। ଫୁଲ ଯେହେତୁ ଅଭାବ, ତ ଫୁଲ ଯେତିକି ଯାହା ଥିଲା ସବୁ ଦିଆହେଇଯାଇଛି ମାନେ ଭଗବାନଙ୍କୁ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ଆମର ଶୀତଳ ଷଷ୍ଠୀ ଉପବାସ। ମହାପ୍ରଭୁଙ୍କ ବିବାହ ତା ପୂର୍ବଦିନ ହେଇଯାଇଥିଲା ଶିବ ପାର୍ବତୀଙ୍କର। ଏଇଟା ଶୀତଳ ଷଷ୍ଠୀ ଉପବାସଟା। ମୁଁ ବି ଟିକେ ଦୁଚାଳ ଦେଇଦେଲି ଆଉ ଦୀପ ଧରିକି ଆମେ ଟିକେ ଭଗବାନଙ୍କର ଆଳତି ମଧ୍ୟ କରିନେବୁ ଦୁଇ ଜଣ ଯାକ। ଦେଖନ୍ତୁ, ବୋଉ ସେଠି ଟିକେ ପୂଜା କରିକି ଅଛନ୍ତି, ତ ସେ ଦୀପ ଧରିଛନ୍ତି, ତ ମୁଁ ବି ତାଙ୍କ ହାତକୁ ଟିକେ ଧରିଦେବି। ତ ଦୁଇ ଜଣ ଯାକ ଆମେ ଟିକେ ଆଳତି କରିନେବୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇ ଜଣ ଶାଶୁ ବୋହୂ ଏମିତି ସାବିତ୍ରୀ ଅମାବାସ୍ୟାରେ ମଧ୍ୟ ଏମିତି ଆମେ ପୂଜା କରିଥିଲୁ। ଏବେ ଶୀତଳ ଷଷ୍ଠୀରେ ମଧ୍ୟ ଏମିତି ପୂଜା କରାହେଲା। ତ ବହୁତ ଭଲ ଲାଗୁଛି ପୂଜା ଉପବାସ କରିକି। ତ ଦେଖନ୍ତୁ, ସେ ଯେଉଁ ଷ୍ଟାଣ୍ଡଟା ଅଛି, ସେଇଟା ଧୂପକାଠି ଷ୍ଟାଣ୍ଡ। ମୁଁ ତାକୁ ନୂଆରେ ଦେଖିଲି, ବହୁତ ଭଲ ଲାଗିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଏଠି ଲକ୍ଷ୍ମୀ ମହାପ୍ରଭୁଙ୍କର ଫଟୋ ଅଛି। ଯେହେତୁ ଆମର ଏସବୁ ଧାନ, ଏଇଟା ଧାନ ବସ୍ତାରେ ସବୁ ଅଛି, ତ ମହାପ୍ରଭୁ ଘର ଟିକେ କଞ୍ଜେଷ୍ଟେଡ଼ ଅଛି। ତା ସାଇଡ଼ରେ ଧାନ ବଗେରା ସବୁ ମାନେ ରଖାହେଇଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଗକାଳର ଘର, ତାକୁ ବାସ୍ ଖାଲି ଟିକେ ମାର୍ବଲ ଫାର୍ବଲ ପକା ହେଇଛି। ତ ଆମର ପୂଜା ହେଇଯାଇଛି। ସେପଟେ ବରୁଣଙ୍କର ପୂଜା ହେଇଛି, ଦେଖିପାରୁଥିବେ। କୁମ୍ଭ ପାଖରେ ଦୁଇଟା ଯେଉଁ ଛୋଟ ଛୋଟ ମାନେ ବାଉଲରେ ରଖାହେଇଛି ପଣସ ବଗେରା, ତ ସେଇଟା ହେଉଛି ବରୁଣ ଦେବତାଙ୍କୁ ପୂଜା ନନା ଅଲରେଡ଼ି କରିଦେଇଛନ୍ତି।
ତ ଦେଖନ୍ତୁ, ଆମର ବର୍ତ୍ତମାନ ବି ପୂଜା ସରିଲାଣି ସାଙ୍ଗମାନେ। ତ ଦେଖିପାରୁଥିବେ, ବୋଉ ସେସବୁକୁ ଏବେ ରଖା ଥୁଆ କରୁଛନ୍ତି। ତାପରେ ଆମ ମୁଣ୍ଡିଆ ମାରିକି ଆମେ ଯେ ଯା ବାଟରେ ଯିବୁ। ସେସବୁକୁ ଦେଖନ୍ତୁ, କୁମ୍ଭକୁ ମଧ୍ୟ କାଢ଼ିକି ବୋଉ ଭିତରକୁ ରଖିଦେଲେ। ତାପରେ ସେ ଦେଖନ୍ତୁ, ସେଇଟାକୁ ଘୋଡ଼େଇକି ରଖାହେଲା। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ? ଦେଖିପାରୁଥିବେ ଆପଣମାନେ, ବହୁତ ହି ଭଲ ଦେଖାଯାଉଛି। ତ ଏପଟେ ସବୁ ଆମର ପୂଜାପୂଜି ସବୁ ସରିବା ଉପରେ ପଳେଇ ଆସିଲାଣି। ମୁଁ ଖାଲି ମୋବାଇଲଟାକୁ କେମିତି ରଖିବି ସେ ଭିତରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ'ଣ ମୋବାଇଲଟାକୁ ରଖିକି ଆମେ ସେସବୁ କ'ଣ କିଛି ଗୋଟେ ଡିସ୍କସନ୍ରେ ଟିକେ ଲାଗିଗଲୁ। ହଁ, ତାପରେ ଯାଇକି ମୁଁ ମୋବାଇଲକୁ ଉଠେଇଦେଲି। ପୁଣି ବୋଉ ଏବେ ମୁଣ୍ଡିଆ ମାରିନେବେ। ନାଇଁ, ମୋବାଇଲକୁ ରଖିକି, ସରି, ମୁଁ ଡିସ୍କସନ୍ କରୁନଥିଲି, ମୁଁ ବୋଧେ ମୁଣ୍ଡିଆ ମାରୁଥିଲି। ହଁ, ମୁଣ୍ଡିଆ ମାରୁଥିଲି। ତ ଏବେ ବୋଉଙ୍କର ପରେ ବୋଉ ମୁଣ୍ଡିଆ ମାରିଦେଲେ। ଆଉ ଆମର ତ ଏବେ ପୂଜା ସରିଲା। ସାଙ୍ଗମାନେ, ଆମର ଏବେ ତ ପୂଜା ସରିଗଲା ଆଉ ଏବେ ପ୍ରସାଦକୁ ସାରିବୁ। ଆଉ ପୁଅ ଏବେ ସେଠି ଶୋଇଛି, ନନା ଆଉ ପିଙ୍କୁ ବି ଶୋଇଛନ୍ତି, ସେ ଗାଧେଇବେ। ତ ସେମାନଙ୍କର ରୋଷେଇ ବସେଇକି ସେମାନେ ଏବେ ଖାଇବେ। ତ ଚାଲନ୍ତୁ, ଆମେ ପ୍ରସାଦ ସାରି ଯାଉଛୁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ଶୁଣାଇ, ତାକୁ ଭିଡ଼ିଓ ଟିକେ ଏଡ଼ିଟିଂ କରିବାର ଅଛି, ତାକୁ ପୋଷ୍ଟ କରିବାର ଅଛି। ଦେନ୍ ମୁଁ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ଉଠିଲା ପରେ କ'ଣ, ମୁଁ ତ ଆଜି ଶୋଇପାରିବିନି, ଯେହେତୁ ପୁଅ ଖାଇନି, ସେ ଶୋଇଛି। ତାକୁ ଖୁଆଇବି, ତାପରେ ତାର ବି କାମ ଅଛି ବହୁତ, ତ ସେସବୁ କାମ ସାରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଏଇଟା ହିଁ ମୁଁ ପିନ୍ଧିଥିଲି ସାବିତ୍ରୀର ସକାଳେ, ଏଇଟା ତ ନୂଆଟା, ତ ଆଜି ବି ଏଇଟା ହିଁ ପିନ୍ଧି ପକେଇଲି। ତ କେମିତି କ'ଣ ଦେଖାଯାଉଛି, ପ୍ଲିଜ୍ ମୋତେ କହିବେ। ଚୁଡ଼ି ପୂଜା ହେଇଛି, ଯାଉଛି ପିନ୍ଧିବି। ତ ଚାଲନ୍ତୁ, ଟାଟା। ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? କ'ଣ କରୁଛନ୍ତି ସମସ୍ତେ ସନ୍ଧ୍ୟାବେଳେ? ତ ଆଜି ହେଉଛି ଶୀତଳ ଷଷ୍ଠୀ। ଆଉ ସକାଳେ ତ ମୁଁ ବେଶୀ ସମୟ କଥା ହେଇପାରିନି। ଶୀତଳ ଷଷ୍ଠୀ, ମୋ ହବିଙ୍କର ବର୍ଥଡ଼େ, ତ ମୁଁ ତାଙ୍କୁ ଭିଡ଼ିଓ ମାଧ୍ୟମରେ ବି ୱିଶ୍ କରିଦେବି many many happy returns of the day, dear. ତ ନାଇଁ, ଡିଅର୍ଟା ଭଲ ଲାଗୁନି। ଏବେ ସେ ହେଉଛନ୍ତି ଡୁଗୁଲୁ ପାପା। ତ many many happy returns of the day, ଡୁଗୁଲୁ papa. ତ ସମସ୍ତେ ପ୍ଲିଜ୍ ତାଙ୍କୁ ୱିଶ୍ କରିବେ ଆଉ ବ୍ଲେସିଂ ମଧ୍ୟ କରିବେ। ତ ଆଉ ଆଜି ହେଉଛି ବିଶ୍ଵ ପରିବେଶ ଦିବସ, ହ୍ୟାପି ଏନଭାଇରନମେଣ୍ଟାଲ ଡେ। ତ ସମସ୍ତେ କିଛି କିଛି ବୃକ୍ଷରୋପଣ କରିବାଟା ତ ନିହାତି ଭଲ। ଆଉ ମୁଁ ତ ଯେହେତୁ ଘରେ ଅଛି, ମୁଁ ଆଉ ବୃକ୍ଷରୋପଣ କେମିତି କରିବି? ଆଜି ଆହୁରି ଶୀତଳ ଷଷ୍ଠୀର ଉପବାସ ଥିଲା, ତ ଆଜି ଉପବାସ। ଆଉ ନଡ଼ିଆ ପୂଜା ହେଇଥିଲା, ପୂଜା ନଡ଼ିଆ ଏଇଟା। ତ ଆପଣ ପିଠା ବନେଇବୁ, ନଡ଼ିଆ ପିଠା। ତ ତାର ରେସିପି ଆପଣମାନଙ୍କୁ ମୁଁ ସିଓର ଦେବାକୁ ଚେଷ୍ଟା କରିବି। ଏଇଟା ବିନା ପିଆଜ ରସୁଣରେ ନଡ଼ିଆ ପିଠାଟା ହେବ। ତ କେମିତି କ'ଣ ହେଉଛି, ତ ଆପଣମାନଙ୍କୁ ସିଓର ଦେଖେଇବି, ନୋ ଟେନସନ୍। ତାପରେ ଆଉ ଗୋଟେ କଥା କ'ଣ କହୁଛି ନା, ଆଉ ପୂଜା ପୂଜି କେମିତି ହେଲା, ତ ତାର ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ପକେଇଛି। ତ ଆପଣମାନେ ପ୍ଲିଜ୍ ଦେଖିବେ ଭଲ ଭାବରେ ସରସ୍ୱତୀ ପୂଜା କେମିତି କ'ଣ ହେଲା। ଏଇଟା ମା ମାନେ ଷଠି ମହାପ୍ରଭୁଙ୍କୁ ଏଇଟା ପୂଜା କରାଯାଏ, ଷଠି ଦେବୀଙ୍କୁ, ଷଷ୍ଠୀ ଦେବୀଙ୍କୁ। ତ କାଲି ଆକ୍ଚୁଆଲି ମହାପ୍ରଭୁ ବିବାହ ଥିଲା ନା, ଯେଉଁ ଶିବ ପାର୍ବତୀଙ୍କର, କିନ୍ତୁ ଆଜି ଥିଲା ଉପବାସ। ଆଉ ପରଦିନ ହେବ ଆମର ଜେଜେମାଙ୍କର ଶ୍ରାଦ୍ଧ, ତ ସେଦିନ ଆମର ପୁଅର ଅନ୍ନଛୁଆଣି ମଧ୍ୟ ହେବ। ତ ସେଦିନ ବାବା ମମି ବି ଆସିଲା ଭଳିଆ ଅଛି, ଆସିବେ କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆସିଲା ଭଳିଆ ଅଛି, ମାନେ ସୋମୁର ଅଜା। ତ ଏବେ ମୁଁ ନଡ଼ିଆ କରୁଛି ନଡ଼ିଆ ପିଠା ପାଇଁ। ଆକ୍ଚୁଆଲି ଚକା ମାଣ୍ଡୁ ପକେଇକି ବସିଲେ ନଡ଼ିଆ ପିଠାଟା କରି ହୁଏନି ନା। ଆଉ ଆପଣମାନେ କେମିତି ଦେଖନ୍ତୁ, ମୋର ମୋବାଇଲ ଖସିଗଲା। କେମିତି କ'ଣ ଶୀତଳ ଷଷ୍ଠୀ ମାନେ କଲେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ସେପଟେ ବୋଉ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଉଛନ୍ତି। ତାପରେ ମୁଁ ପିଠା ଏଇଟା ବନେଇଦେବି। ପୁଅକୁ ବି ଖୁଆଇ ଦେଇଛି। ଆଉ ଆଜି ତ ଉପବାସ, ଆଉ ରାତିକି କ'ଣ ପଣାପାଣି କ'ଣ ଟିକେ ସାରିବି, ବାସ୍ ସେତିକି। ଆଉ ନନା ଯାଇଛନ୍ତି ବାହାରକୁ କୁଆଡ଼େ, ପିଙ୍କୁ ମଧ୍ୟ କୁଆଡ଼େ ଯାଇଛନ୍ତି। ତ ଦେଖନ୍ତୁ, ମୁଁ ନୂଆ ଚୁଡ଼ି ମଧ୍ୟ ପିନ୍ଧିଛି। ଏଇଟା ହେଉଛି ସାବିତ୍ରୀ ଅମାବାସ୍ୟାର ଚୁଡ଼ିଟା, ଆଉ ଏଇଟା ହେଉଛି ଆଜିର ଚୁଡ଼ି, ଶୀତଳ ଷଷ୍ଠୀର ଚୁଡ଼ି। ତ ପିନ୍ଧି ପକେଇଛି। କିନ୍ତୁ ଚୁଡ଼ି ମୁଁ ନୂଆ ଚୁଡ଼ି ପିନ୍ଧିନି, ଯେହେତୁ ପୁଅ ପାଟିରେ ସବୁ ମାରୁଛି ନା, ସେଥିପାଇଁ ମୁଁ ପିନ୍ଧିନି। ମୁଁ ପୂଜା ହେଇକି ଚୁଡ଼ି ରଖାହେଇଛି। ବାପରେ, ଆକ୍ଚୁଆଲି ନଡ଼ିଆକୁ ଆମ ଘରେ କେହି ଖାଉନାହାନ୍ତି ଏମିତିରେ, ସେଥିପାଇଁ ପିଠା କରିଦେବା। ପିଠା କରିଦେଲେ ଆଟଲିଷ୍ଟ ଖାଇଦେବେ। ଆଜି ମୋର ଏଇ ଲୁଗାରେ ପୁଅ ଟଟି କରିଦେଇଥିଲା, ମୁଁ ଜାଣିପାରିଲିନି ସେ କରିଦେଇଛି। ଏବେ ଖାଇଲା ବେଳକୁ ତ ତାକୁ ଧୁଆଧୁଇ କରିଦେଇଛି, ଅଧା ଓଦା ହେଇଛି। ଆଉ ଥରେ ପୁଣି ଚେଞ୍ଜ କରିବି ଆଉ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ, ସେଥିପାଇଁ ଆଉ ଚେଞ୍ଜ କଲିନି। ବା ସର୍ଫ ପକାଇ, ଯେହେତୁ ତଳ ଆଡ଼ୁ ଟଟି କରିଥିଲା, ସେଥିପାଇଁ ଧୋଇଦେଲି। ତାକୁ ପୋଜିସନ୍କୁ ଆଣିଲା ବେଳକୁ ସେ ଅଲରେଡ଼ି କରିଦେଲାଣି, ଆଉ କ'ଣ କରିବା। ମୋତେ ଗୋଟେ ନଡ଼ିଆ, ଏଇ ଫାଳଟା ନଡ଼ିଆ କୋରିବାକୁ ଏବେ ମୁଁ 4 ମିନିଟ୍ ହେଲା ଆପଣମାନଙ୍କ ସହିତ କଥା ହେଉଛି, ତ 4 ମିନିଟ୍ ନାହିଁ, 5 ମିନିଟ୍ ହେଇଗଲାଣି ଏଇ ଫାଳଟା ନଡ଼ିଆ କରିବା ପାଇଁ। ତ ଚାଲନ୍ତୁ, ମୁଁ ବେଗି ବେଗି ନଡ଼ିଆ କରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ମୁଁ ନଡ଼ିଆ କୋରିକି ମାନେ ସବୁ ପକାଇ ଦେଇଥିଲି। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି, ବେସନ, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇକି ମୁଁ ତାକୁ ମାନେ ଅଲରେଡ଼ି ଅଳ୍ପ ମାନେ ନଡ଼ିଆ ପିଠା ବନେଇ ଦେଇଥିଲି। ତ ଆପଣ ନିଜ ସେପ୍ ଅନୁସାରେ ଏଠି ଘିଅ ଲଗେଇକି ଦେବେ। ତ ମୁଁ ଘିଅ ଲଗେଇକି ଦେଇଦେଇଛି ଏଠି ଦେଖନ୍ତୁ ତାୱାରେ। ତ ଆପଣ ଚାହିଁଲେ ଛୋଟ କରିପାରିବେ, ବଡ଼ ମଧ୍ୟ କରିପାରିବେ, ଯେମିତି ସେପ୍ର ଚାହିଁବେ ସେମିତି ସେପ୍ର କରିପାରିବେ। ବାସ୍ ଖାଲି ବଣ୍ଡିଙ୍ଗ ହେଇକି ରହିଥିବା ଦରକାର ପିଠାଟି। ତ ଦେଖନ୍ତୁ, ମୁଁ ସବୁଗୁଡ଼ାକ ପିଠାକୁ ସାଇଜ୍ ଉପରେ ଦେଇଦେଉଛି ଏବେ। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଅଲରେଡ଼ି ମୁଁ ପିଠା ଟିକେ ବନେଇକିନା ଯାଇକି ଦେଇଦେଲି। ତ ମୁଁ ଏସବୁ ଆସିକି ବେସନ ଗୁଡ଼ାକ ଦେଖାଉଛି। ଦେଖନ୍ତୁ, ଏଠି 3ଟା ପଣସ ପୁରା ପୋଚକା ହେଇଯାଇଛି। ତ ଯେହେତୁ ମାନେ ଭିଡ଼ିଓଟି ପୁରା ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ସ୍ପିଡ଼ରେ ଦେଖେଇକି ଭଏସ୍ ଓଭର୍ ଦେଇଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ତ ସବୁଗୁଡ଼ାକ ମୁଁ ପିଠାକୁ ସାଇଜ୍ରେ ଓଲଟେଇ ଦେଲି। ଦେଖନ୍ତୁ, ପିଠାଟା ହେଇନଥିଲା, ତ ଟିକେ ମାନେ ଗୁଣ୍ଡ ହେଇଗଲା, ତ ଭୁଜି ହେଇଗଲା। ଏଠି ମୁଁ ଗୋଟେ ପିଠାକୁ ଖାଉଛି, ମୁଁ ଏନ୍ଜୟ କରୁଛି, ବହୁତ ଟେଷ୍ଟ ଲାଗୁଛି। ଖାଇ ଖାଇକି ପିଠା ଖାଇ ଖାଇକି ସୁନ୍ଦର ଭାବରେ ଚୋବେଇ ଚୋବେଇକି ତାକୁ ମୁଁ ପୁରା କରିଚାଲିଛି। ଆପଣମାନଙ୍କ ସହିତ ମଧ୍ୟ ଗପୁଛି। ତ ସବୁ କ'ଣ କ'ଣ ସବୁ ଗପି ଦେଉଛି, ହାତ ଯୋଡ଼ିକି ଧରିକି କ'ଣ କ'ଣ ସବୁ କହିଦେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଅଲରେଡ଼ି ମୋର ପିଠା ସେପଟେ ହେଇ ହେଇ ଚାଲିଲାଣି। ତ ଦେଖନ୍ତୁ, ଫ୍ରେଣ୍ଡସ୍, ମୋର ଏବେ ପିଠା ପୁରା ଚାଲିଛି। ଆଉ ସେପଟେ ମଧ୍ୟ ମୁଁ କିଛି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇଯାଉଛି। ଆକ୍ଚୁଆଲି ମୁଁ ଫାଷ୍ଟ ମାନେ ଦେଇ ମାନେ ଆପଣମାନଙ୍କୁ ଭିଡ଼ିଓ କରିବା ପୂର୍ବରୁ ପୁଅ ଯେହେତୁ କାନ୍ଦିଲେ, ତ ମୁଁ ହଡ଼ବଡ଼ରେ ଜଲ୍ଦି ଜଲ୍ଦି କରିକି ଯାଇକି ବୋଉକୁ ଫାଷ୍ଟ ଦେଇଦେଲି। ତାପରେ ମୋର ଦେଖନ୍ତୁ ଖତମ ହେଇଗଲା ପ୍ଲେଟ୍। ତ ମୁଁ ନେଇକି ସବୁ ବାସନରେ ପକାଇଦେଲି, ବେସିନ୍ରେ ପକାଇଦେଲି। ଏପଟେ ମୋର ନଡ଼ିଆ କରିକି ହାତ ପୁରା ମାଡ଼ ହେଇଯାଇଛି, ତ ଆପଣମାନଙ୍କୁ ସେଇଟା ବି ଦେଖାଇ ଦେଉଛି ସେପଟେ। ତ ପୁଅ ଯେହେତୁ କାନ୍ଦୁଥିଲା, ତ ମୁଁ ଜଲ୍ଦି ଜଲ୍ଦି ବନେଇକି 2 4ଟା ଖଣ୍ଡେ ଫାଷ୍ଟ ବୋଉକୁ ଦେଇଦେଲି। ତାପରେ ଯାଇକି ଆସିକି ଆଉ ବଳକାଟା ମୁଁ କଲି। ତ ସେପଟେ ବୋଉ ଟିଭି ଦେଖୁଥିଲେ। ଆକ୍ଚୁଆଲି ତାଙ୍କ 6ଟାରୁ 9ଟା ତାଙ୍କର ସିରିଏଲ୍ ଟାଇମ୍, ତ ସେ ଦେଖନ୍ତି। ତ ମୋତେ ଏପଟେ ଭଲ ଲାଗେ କାମ କରିବାକୁ। ପୁଅକୁ ସେ ଧରିଥାନ୍ତି, ପୁଅକୁ କେହି ବି ଧରିଲେ ମୁଁ ଏପଟେ କାମ କରିଦିଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ପିଠା ଅଲରେଡ଼ି ହେଇଗଲାଣି, ନଡ଼ିଆ ପିଠା। ତ ଯେଉଁମାନେ ମାନେ ଉପବାସରେ ତେଲ ପିଆଜ ତ ଖାଉନାହାନ୍ତି, ତ ସେମାନେ ଆରାମସେ ଏଇଭଳି ଭାବରେ ବନେଇକି ଖାଇପାରିବେ। ହଁ, ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପୁରା ପାଣି ଢାଳେ ପିଇବି। ତ ବହୁତ ଜୋର ଶୋଷ ଲାଗୁଥିଲା, ତ ଢାଳେ ପାଣି ପୁରା ଟେକିଦେଲି। ତ ଏବେ ଆଉ ଅଳ୍ପ ଟିକେ ବାସନ ପଡ଼ିଛି, ତ ମୁଁ ସେସବୁକୁ ମାଜିଦେବି, ମାନେ ତାକି ମୋତେ ରାତିରେ ଆଉ ପରିଶ୍ରମ କରିବାକୁ ପଡ଼ିବନି, ଟାଇମ୍ ମଧ୍ୟ ବଞ୍ଚିଯିବ। ସେପଟେ ପୁଅ ମଧ୍ୟ ରାତିରେ ଟିକେ ବିଜାର କରୁଛି ଶୋଇବା ପାଇଁ, ତ ମୁଁ ସେ ଟାଇମ୍ରେ ବାସନ ଫାସନ ସବୁ ମୁଁ ତା ପୂର୍ବରୁ ମାଜିଦିଏ। ବାସ୍ ଖାଲି ଆମର ଖାଇବା ବାସନଟା ଥାଏ ମାଜିବା ପାଇଁ।
ମୁଁ ଯାଉଛି ଦାଣ୍ଡ ଘରକୁ ଯିବି, ବୋଉଙ୍କୁ ଦେବି, ଆମେ ଟିକେ ଟିଭି ଦେଖିବୁ। ତାପରେ ଆମ କାମ ସରିଲା। ରାତିକି କ'ଣ ଖାଇବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି, ଚେଷ୍ଟା କରିବି। କେଉଁଟା ବି କନଫିଡେନ୍ସର ସହିତ କହିପାରୁନି ଯେ ହଁ କରିବି ବୋଲି। ତ ଚାଲନ୍ତୁ, ଆପଣମାନେ ବୁଝିପାରୁଥିବେ ମୁଁ କାହିଁକି ଏଇଟା କହିଲି। ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଟିକେ ପରେ।
ତ ସାଙ୍ଗମାନେ, ଏପଟେ ମୁଁ ଚୁଡ଼ା ଉପମା ବନେଇଦେଲି, ରାତିରେ ବୋଉର ମୋର ଖାଇବୁ। ତ ସେଥିପାଇଁ ମୁଁ ଅଳ୍ପ ଟିକେ ଘିଅ ପକାଇ ନେଲି। ତ ସେଥିରେ ମୁଁ ଫୁଟଣ ଦେଇଦେବି, ଜିରା ସୋରିଷକୁ ଫୁଟଣ ଦେଇଦେବି। ତାପରେ ଫୁଟଣ ପଡ଼ିବ କଞ୍ଚା ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଉ କ'ଣ, ବିରି ଜାଇ, ବିରି ଡାଲି, ସେଇଟା ପଡ଼ିଲା ଫୁଟଣରେ। ତ ତାପରେ ପଡ଼ିବ ଟମାଟୋ, କିନ୍ତୁ ମୁଁ ଟମାଟୋଟା ଭୁଲି ଯାଇଥିଲି। ଟମାଟୋ ପକାଇ ପାରିବେ ଆପଣମାନେ, ଯେଉଁମାନେ ବିନା ପିଆଜ ରସୁଣରେ ଖାଉଛନ୍ତି ଟମାଟୋ ପକାଇ ପାରିବେ। ତାପରେ ଚୁଡ଼ାକୁ ଭଲ ଭାବରେ ଥରେ ଧୋଇକିନା, ଥରେ ଦୁଇ ଥର ଧୋଇକି ଭଲ ଭାବରେ ତାକୁ ପକାଇ ନେବେ। ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ, ତ ଏତିକି ହିଁ ପକାଇକି ମୋର ଚୁଡ଼ା ଉପମାଟା ରେଡ଼ି କରିଦେଲି। ତ ଆମେ ବୋଉର ମୋର ଆରାମସେ ଖାଲି ଖାଇଦେଲୁ। କିନ୍ତୁ ମୁଁ ଟମାଟୋ ପକାଇବାକୁ ଭୁଲି ଯାଇଥିଲି, ଟମାଟୋ ପକାଇ ନଥିଲି। ତ ଆମେ ଚଳେଇ ନେଲୁ, କିନ୍ତୁ ଆପଣ ଟମାଟୋଟା ପକାଇଲେ ତା'ର ଫ୍ଲେଭରଟା ଭଲ ଆସିବ। ଯଦି ଲୁଣ ଅଧିକ ପକାଇ ଦେଇଥିବେ, ତ ଟମାଟୋ ତାକୁ ଆଡ଼ଜଷ୍ଟ କରିଦେବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ପୁରା ଘାଣ୍ଟି ଚାଲିଛି, ଘାଣ୍ଟି ଚାଲିଛି, ଘାଣ୍ଟି ଚାଲିଛି ଭଲ ଭାବରେ। ତ ଆପଣ ମାନେ ଏଇଟା ଗୋଟେ ଭଲ ଉପାୟ ଯେ ତେଲ ମାନେ ବିନା ପିଆଜ ରସୁଣରେ ଆରାମସେ ଚୁଡ଼ା ଉପମା ହେଇପାରିବ। ଏମିତି ଖାଲି ଉପମା ମଧ୍ୟ ଆପଣ ବନେଇ ପାରିବେ, ମାନେ ସୁଜି ଉପମା ବନେଇ ପାରିବେ। ତ ଆମେ ଭାବିଲୁ ଚୁଡ଼ା ଉପମା ଭାବିଥିଲୁ ଫାଷ୍ଟ, ମାନେ ଚୁଡ଼ାକୁ ବତୁରେଇକି ତାରେ ଦହି ତ ଖାଇବୁନି ତ ଲେମ୍ବୁ ଚିନି ଏମିତି ସବୁ ପକାଇକି କଦଳୀ ଫଦଳୀ ଚକୁଡ଼ିକି ଖାଇଦେବୁ, କିନ୍ତୁ ହେଲାନି। ତ ଦେଖନ୍ତୁ, ମୁଁ ଏପଟେ ଧରିକି ବସି ପଡ଼ିଛି ଚୁଡ଼ା ଉପମା, ତା ସହିତ ଲେମ୍ବୁ ପାଣି ମଧ୍ୟ ମୋ ପାଖରେ ଅଛି। ତ ଲେମ୍ବୁ ପାଣିକୁ ଚୁଡ଼ା ଉପମା ଆମେ ଆଜି ରାତିରେ ଖାଇନେଲୁ। ତ ମୁଁ ପୁରା ଖାଇ ଚାଲିଛି, ଆଉ ଏପଟେ ପାଣି ମଧ୍ୟ, ଲେମ୍ବୁ ପାଣି ମଧ୍ୟ ପିଉଛି ଆରାମସେ। ମୋର ଏବେ ଖାଇବା ସରିଲା। ତ ଏସବୁକୁ ଧୁଆଧୁଇ କରିଦେଲେ ଗୋଟେ ଟେନସନ୍ ଫ୍ରି।
ତ ସାଙ୍ଗମାନେ, ଏବେ ତ ମୋର ସବୁ କାମ ଅଲରେଡ଼ି ସରିଗଲାଣି ଆଉ ଖାଇସାରିଲୁଣୁ ମଧ୍ୟ ଆମେମାନେ। ମାନେ ଭାତ ତ ଖାଇବୁନୁ, ଏମିତି ଜଳଖିଆ ଖାଇଦେଲୁ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଛୁଆ କାନ୍ଦିଲାଣି, ମୋତେ ଜଲ୍ଦି ଯିବାକୁ ପଡ଼ିବ ତା ପାଖକୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରିବେ ଆଉ ନିଜର ଭ୍ୟାଲୁଏବଲ୍ କମେଣ୍ଟ ଦେଇକି ବହୁତ ସାରା ଭଲ ପାଇବା ମୋତେ ଦେବେ। ପୁଅକୁ ମୋର ବ୍ଲେସିଂସ୍ ଦେବେ, ସମସ୍ତଙ୍କୁ ବ୍ଲେସିଂ ଦେବେ, ସମସ୍ତଙ୍କ ପାଇଁ ମାନେ ଭଲ କାମନା କରିବେ ଆଉ ବି ପଜିଟିଭ୍ ରହିବେ, ଏଲୱେଜ୍ ଏଲୱେଜ୍ ସ୍ମାଇଲ୍ ରହିବେ। ସାଇଲେଣ୍ଟ ଆଉ ସ୍ମାଇଲ୍ ହେଉଛି ଏଭ୍ରି ପ୍ରୋବ୍ଲେମ୍ର ସଲ୍ୟୁସନ୍। ତ ସେ କାମ କରିକି ଆପଣମାନେ ଆଗକୁ ଆଗକୁ ଉନ୍ନତି କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୁଁ ଯାଉଛି ତଳକୁ। ତ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।